ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ତ ମୁଁ ମାମୁନି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ବହୁତ ହି ବଢ଼ିଆ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଯେହେତୁ ଗୋପାଳ ପୂଜା, ତ ଗୋପାଳ ପୂଜାରେ ବାହାରକୁ ବହୁତ ସାରା ଜାଗାରେ, ବହୁତ ଜାଗାରେ ବହୁତ ସାରା ଗୋପାଳ ପୂଜା ହେଉଛି। ତ ଯେହେତୁ ଗୋପାଳ ପୂଜା ଦେଖିବା ପାଇଁ ବାହାରକୁ ଯିବାକୁ ପଡ଼ିବ, ତ ମୁଁ ଆଜି ମୋ ମୁହଁର ଗୋଟେ ଫେସ୍ ପ୍ୟାକ୍ ବନେଇବା ପାଇଁ ଯାଉଛି, ଯେଉଁଟାକି ବାହାରକୁ ଯିବାକୁ ଯେହେତୁ ଅଛି, ତ ସେଇଟା ମୋର ନିହାତି ଆବଶ୍ୟକ। ତ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ମୋର କୌଣସି କାମ ପାଇଁ ମୁଁ କୌଣସି ପାର୍ଲର ଫାର୍ଲର ଯାଏନି, ତ ମୁଁ ମୋର ନିଜେ ହିଁ ଘରେ କରେ। ତ ଆଜି ବି ସେମିତି ଗୋପାଳ ପୂଜା ପାଇଁ ବାହାରକୁ ଯିବାର ଅଛି, ତ ମୁଁ ଆଜି ଗୋଟେ ମୁହଁର ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ଟେ ବନେଇବି। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ମୁଁ ଗ୍ୟାରେଣ୍ଟି ଦେଉଛି କି 3-4 ଦିନ ଭିତରେ ହିଁ ଆପଣମାନେ ବହୁତ ସୁନ୍ଦର ଦେଖାଯିବେ ଆଉ ବହୁତ ଗୋରା ଦେଖାଯିବେ। ତ ମୁଁ ସେଇଟା ହିଁ ୟୁଜ୍ କରେ, ମୁଁ ଜାଣିଛି କ'ଣ କ'ଣ ୟୁଜ୍ କରୁଛି ମୋ ଫେସ୍ ପ୍ୟାକ୍ ପାଇଁ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଥିବେ, ତ ମୁଁ ଏଇଠି ଯାହା ବି ୟୁଜ୍ କରିବି ତ ସବୁ ଅଛି। ତ ଚାଲନ୍ତୁ ମୁଁ ଦେଖାଉଛି ତ ମୁଁ କ'ଣ କ'ଣ ନେଉଛି ଫେସ୍ ପ୍ୟାକ୍ ପାଇଁ। ତ ଆପଣମାନଙ୍କ ଘରେ ତ ଆଭେଲେବୁଲ୍ ମସୁର ଡାଲି ଥିବ, ତ ଆପଣମାନେ ବି ମସୁର ଡାଲି କରି ଖାଉଥିବେ। ତ ସେମିତି ବେଶୀ କିଛି ଜିନିଷ ବି ଆବଶ୍ୟକ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ହଳଦୀ ନେଇଛି। ତ ଦେଖନ୍ତୁ, ଏଇଠି ଟିକେ ହଳଦୀ ନେଇଛି, ଆଉ ଏଇଠି ବେସନ ନେଇଛି, ଆଉ ଗୋଟେ ଟମାଟୋ କାଟିକି ଫାଳେ ନେଇଛି, ଆଉ ଗୋଟେ ଲେମ୍ବୁ ନେଇଛି, ଲେମ୍ବୁ ଫାଳେ ନେଇଛି। ତ ମସୁର ଡାଲି ତ ସମସ୍ତଙ୍କ ଘରେ ଥିବ, ତ ସମସ୍ତେ ଡାଲି କରି ଖାଆନ୍ତି ମସୁର ଡାଲି। ତ ଏଇଟା ହେଉଛି ଯେଉଁ ମସୁର ଡାଲିକୁ ମୁଁ ପାଣିରେ ଭେଦେଇକି ରଖିଥିଲି, ତ ମସୁର ଡାଲିର ଇଏ ଗୋଟେ ପେଷ୍ଟ। ତ ଆପଣମାନେ କ'ଣ କରିବେ ନା, ମସୁର ଡାଲିକୁ ଆଗ ପାଣିରେ ଭିଜେଇ ଦେବେ। ତ ଭିଜେଇ ସାରିକି ତାକୁ ଏମିତି ଗୋଟେ ପେଷ୍ଟ ବନେଇଦେବେ। ତ ଏବେ ଚାଲନ୍ତୁ କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏମିତି ଗୋଟେ ଖାଲି ଯେତିକି ଆପଣଙ୍କ ଫେସ୍କୁ ଯେତିକି ଦରକାର ଆପଣ ସେତିକି ହିଁ। ତ ମୁଁ ଏଇଠି ଅଧ ଚାମଚ, ତ ଦେଖନ୍ତୁ, ଅଧ ଚାମଚ ମସୁର ଡାଲି ପେଷ୍ଟ ନେଉଛି, ବାସ୍ ଏତିକି ମସୁର ଡାଲିର ପେଷ୍ଟ। ତ ଏଇଠି ମସୁର ଡାଲିର ପେଷ୍ଟ ମୁଁ ନେଇଛି। ତ ଏବେ ସେଥିରେ କିଛି ବେସନ, ଦେଖନ୍ତୁ, କିଛି ବେସନ, ଅଧ ଚାମଚ ବେସନ। ତାପରେ ଏଇ ଯେଉଁ ଟିକକ ହଳଦୀ ନେଇ ଆଣିଥିଲି, ଦେଖନ୍ତୁ, ଆପଣ ଚାହିଁଲେ ହଳଦୀ ଆଡ଼୍ କରିପାରିବେ, ନାହିଁ ତ ନ କରିପାରିବେ। କିନ୍ତୁ ମୋତେ ତ ମୋର ସବୁ ଫେସ୍ ପ୍ୟାକ୍ରେ ମୁଁ ହଳଦୀ ୟୁଜ୍ କରେ, ତ ମୋତେ ନିହାତି ଟିକେ ହଳଦୀ ଦରକାର। ତ ହଳଦୀ ତ ଏମିତି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ମୁହଁ ବହୁତ ଗୋରା ଦେଖାଯିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ତ ଏଇଠି ଲେମ୍ବୁଟାକୁ କ'ଣ କରିବେ ନା, ଏମିତି ଚିପୁଡ଼ି ଦେବେ। ତ ଏଇଠି ଟମାଟୋ ରସ ଟିକେ, ଆପଣମାନେ ଜାଣିଥିବେ। ତ ହେଲା, ଏବେ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବେ। ଏମିତି କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ ଓ ବହୁତ ଗୋରା ଦେଖାଯିବେ। ଆପଣ ଚାହିଁବେ ଯଦି ସାରା ବଡ଼ିରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୋର ପୁରା ସୁନ୍ଦର ଦେଖାଯିବ। ଏଇଟା ତ ହେଇପାରିବନି। ତ ଏବେ ଦେଖନ୍ତୁ, ଆମର ପୁରା ପ୍ୟାକ୍ଟା ପୁରାପୁରି ରେଡ଼ି ହେଇଗଲା, ପ୍ୟାକ୍ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ତ ଏଇ ରେମେଡିଟି ନିଶ୍ଚିନ୍ତ କରନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଗୋରା ମୁହଁ। ଯାହା ବି ଧୂଳି ମୂଳି ଲାଗିଥିବ ସବୁ ବାହାରିଯିବ। ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ପୁରା ଭଲ ଭାବରେ ପୋଛି ଦେଇଛି। କ'ଣ କରିବେ ନା, ଆପଣ ହାତରେ ଲଗେଇ ପାରିବେ, ନାହିଁ ତ ବ୍ରସ୍ ସାହାଯ୍ୟରେ ମଧ୍ୟ ଲଗେଇ ପାରିବେ।
ସବୁ କିଛି ଆପଣଙ୍କ ଘରେ ହିଁ ଅଛି, ତ ଆପଣ କରିପାରିଲେ ହେଲା। ତ ମୁଁ ତ ଏମିତି କରେ ବୋଲି ଟିଙ୍ଗା ବାବୁ ସବୁବେଳେ ମୋତେ କୁହନ୍ତି, ତୋର ତ କିଛି କାମ ନାହିଁ। ମୁଁ କହେ, ହଁ, ତମେ ତ ମୋତେ କିଣିକି ଆଣିକି ଦବନି, ମୁଁ ମୋର ନିଜେ ନିଜେ କଲି, ତ ଏଥିରେ ପ୍ରୋବ୍ଲେମ୍ କ'ଣ? ଯେ ସବୁବେଳେ କହିବେ, ତୁ ତ ସେମିତିରେ ସୁନ୍ଦର ଦେଖାଉଛୁ, ଆଉ ପୁଣି କାହିଁକି ଯାଇକି ମାର୍କେଟରୁ ସବୁ ଆଣିକି ଲଗେଇବୁ? ତ ଏମିତି କୁହନ୍ତି। ତ ସେଥିପାଇଁ ମୋର ବି କିଛି ଆବଶ୍ୟକ ହିଁ ପଡ଼େନି, କାହିଁକିନା ମୁଁ ମୋର ସବୁ ଘରେ ଯେହେତୁ କରେ। ଆଗରେ ପଶିଗଲା, ଏମିତି ଲଗେଇ ଦେଇଛି। ତ ଆକୁ କ'ଣ କରିବା ନା, ଆମେ 7 ମିନିଟ୍ ଖଣ୍ଡ ଛାଡ଼ିଦେବା ଟିକେ ଶୁଖିବା ପାଇଁ। ତ ଏବେ ଆପଣମାନେ ଦେଖିପାରୁଥିବେ ଯେ ଆମର ମୁହଁରେ ଯେଉଁ ଆମର ଫେସ୍ ପ୍ୟାକ୍ଟା ହେଇଥିଲା, ସେ ବର୍ତ୍ତମାନ ପୁରା ଶୁଖି ଯାଇଛି। ପୁରା ମୁହଁଟାକୁ ପୁରା ଟାଣି ଟାଣିକି ଧରିଛି, ଟାଇଟ୍ ଟାଇଟ୍ କି ଧରିଛି। ତ ଏବେ କ'ଣ କରିବା ନା, ଯେହେତୁ ସେ ଟାଣି ହେଲେନି, ତାକୁ ତ ଆଉ ଏମିତି ତାକୁ କେବେ ବି ନଖରେ ଏମିତି କାଢ଼ିବେନି। ଏମିତି ଗୋଟେ କପଡ଼ାଟେ ଓଦା କରିଦେବେ ଓ ତାକୁ ଏମିତି ପୋଛି ନେବେ, କାହିଁକିନା ଯେହେତୁ ଡାଲି ଯେହେତୁ, ତ ମୁହଁଟା ଯେହେତୁ ବହୁତ ସଫ୍ଟ, ତ ଏମିତି ହିଁ ତାକୁ କରିଦେବେ। ତ ଆପଣମାନେ ଦେଖିପାରୁଥିବେ ମୁହଁଟା କେତେ ଗ୍ଲୋ ଦେଖାହେଉଛି। ତ ଯେହେତୁ ଗୋପାଳ ପୂଜା ଅଛି, ବାହାରକୁ ଯିବାକୁ ପଡ଼ିବ, ତ ଟିକେ ସୁନ୍ଦର ଦେଖାଯିବା ଦରକାର ନା ନାହିଁ? ତ ଆପଣମାନେ ତ ଜାଣିଛନ୍ତି, ମୁଁ ମୋର ସବୁ କାମ ହିଁ ମୋର ଘରେ ହିଁ କରେ। ତ ଆପଣମାନେ ବି ଆପଣଙ୍କ ଘରେ ହିଁ ସବୁ ଅଛି, ତ ଆପଣମାନେ ବି ସବୁ ଘରେ ହିଁ କରନ୍ତୁ। ଦେଖିବେ ଆପଣଙ୍କର ନା ପଇସା ଖର୍ଚ୍ଚ, ଘରେ ହିଁ ସବୁ କରିପାରିବେ। ତ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ ଆଉ ବହୁତ ଗୋରା ମଧ୍ୟ ଦେଖାଯିବେ। ଆପଣମାନେ ଦେଖିପାରୁଥିବେ ମୁହଁର ଗ୍ଲୋନେସ୍ଟା କେତେ ବଢ଼ିଆ ଦେଖାହେଉଛି। ତ ଆପଣମାନେ ଏମିତି କରନ୍ତୁ ଆଉ ଏମିତି ଗୋଟେ ଫେସ୍ ପ୍ୟାକ୍ ବନେଇକି ତ ମେକଅପ୍ ଫେକଅପ୍ ନେଇକି ବଜାରକୁ ଟିକେ ଖାଲି ବାହାରନ୍ତୁ, ତାପରେ ଦେଖିବେ ବହୁତ ସୁନ୍ଦର ଦେଖାଯିବେ ଆଉ ସମସ୍ତଙ୍କ ନଜର ତୁମ ଉପରେ ରହିବ। ତ ମୋ ଭିଡ଼ିଓ ତ ଏତେ ପରିଶ୍ରମ କରି ଯେହେତୁ ଭିଡ଼ିଓଟା ବନେଇଛି, ତ ଗୋଟେ ଲାଇକ୍ ତ ବନତା ହେ। ତ କିଛି ବି କଥା ଯଦି ଆପଣଙ୍କ ମନରେ ଅଛି, ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ନିହାତି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଗୋଟେ ଛୋଟ ୟୁଟ୍ୟୁବର, ତ ପ୍ଲିଜ୍ ସପୋର୍ଟ କରନ୍ତୁ ଯେମିତି ମୋ ପରିବାରଟାକୁ ଟିକେ ବଡ଼ କରିବା ପାଇଁ। ତ କେମିତି ଲାଗିଲା? ତ ଏମିତି ଗୋଟେ ସୁନ୍ଦର ପ୍ୟାକ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ତାପରେ ଦେଖିବେ ମୁହଁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଗ୍ଲୋ କରୁଛି ଆଉ କେତେ ସ୍ମୁଥ୍ ଆଉ କେତେ ସୁଇଟ୍ ସୁଇଟ୍ ଲାଗୁଛି। ତ ଏବେ ରହୁଛି, tata, bye bye and love you all.